ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆ ପ୍ୟାକେଟରେ ପୋକ ସାଲୁବାଲୁ। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବରଗଡ଼ ସହରରୁ। ହାତରେ ନିମ୍ନମାନର ଛତୁଆ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇବା ସହ ଏହାର ବିରୋଧ କରିଛନ୍ତି ମହିଳାମାନେ। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଛି। ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇ ଜୀବନ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି। ସରକାର ପୋଷଣ ଯୋଜନାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ମହତ୍ ଯୋଜନା କରୁଛନ୍ତି, କିନ୍ତୁ ଉତ୍ପାଦନକାରୀ ସଂସ୍ଥା ଛତୁଆ, ମୁଢ଼ି, ସୁଜି ଓ ଅନ୍ୟାନ୍ୟ ଖାଦ୍ୟର ଅପମିଶ୍ରଣ କରି ଏହାର ଗୁଣବତ୍ତାକୁ ଅତ୍ୟନ୍ତ ନିମ୍ନମାନର ପ୍ରସ୍ତୁତ କରୁଛନ୍ତି। ଏହାକୁ ଖାଇ ଶିଶୁମାନଙ୍କର ପେଟଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି ବୋଲି ଅଭିଯୋଗ ହୋଇଛି।
ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍, ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡ଼ୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନି, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡ଼ୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ।
ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ ଆସୁଛେ, ଚନାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନା ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନା ପାରବାର୍।
ଏହାଦ୍ୱାରା ସରକାରଙ୍କ ପୋଷଣ ଯୋଜନାର ଉଦ୍ଦେଶ୍ୟକୁ ବାଧାପ୍ରାପ୍ତ କରାଯାଉଛି ବୋଲି ମହିଳାମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛତୁଆ ନିର୍ମାଣକାରୀ ସଂସ୍ଥା ଉପରେ ତୁରନ୍ତ ଆକ୍ସନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହାର ତଦନ୍ତ କରାଯିବ ଓ ଆକ୍ସନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତାଙ୍କର ଅଭିଯୋଗ ରହିଛି, ଯେଉଁ ଛତୁଆ ବଣ୍ଟନ କରାହେଉଛି ସେଇଟା ନିମ୍ନମାନର ଅଛି, ଖରାପ ଛତୁଆ ଦିଆହେଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡରୁ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।
ମ୍ୟାଡ଼ାମ୍, ଆପଣ ନିଜେ ଦେଖିଲେ ସେ ଛତୁଆର ଅବସ୍ଥା କେମିତି ଥିଲା, ଯୋଉ ଛତୁଆ ଧରିକି?
ତାର ମଧ୍ୟ ଫିଲ୍ଡ ଇନକ୍ୱାରି ଡିଏସ୍ଡବ୍ଲ୍ୟୁ କରିବେ, କାରଣ ଯେଉଁ ଏରିଆରୁ କିମ୍ବା ଯେଉଁ ଅର୍ଗାନାଇଜେସନ୍ ଛତୁଆ ତିଆରି କରୁଛି କିମ୍ବା ଏସ୍ଏଚ୍ଜି ଗ୍ରୁପ୍ ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ୍ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଇଟା ଗୋଟେ ଫିଲ୍ଡ ଭେରିଫିକେସନ୍ ଦରକାର ପଡ଼ିବ। ତେଣୁ ଡିଏସ୍ଡବ୍ଲ୍ୟୁ ତାକୁ ଗୋଟେ ଭେରିଫାଏ କରିବେ। ତା ଉପରେ ଯାହା ରିପୋର୍ଟ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।